ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ବର୍ଷ ଭଳି ଏଥର ବି ସେ ଘର ଅଛି। ଯେଉଁ ଚୌକିରେ ବସି ରାକ୍ଷୀ ବାନ୍ଧୁଥିଲୁ, ସେ ଚୌକି ବି ଅଛି। ଯେଉଁ ଥାଳିରେ ଦୀପ ରଖି ମୋତେ ବନ୍ଧଉଥିଲୁ, ସେ ଥାଳି ସେମିତି ଠାକୁର ଘରେ ଅଛି। ମୋ ହାତ ବି ଅଛି, ହେଲେ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ତୁ ନାହୁଁ। ଆଜି ଭଳି ଏ ପବିତ୍ର ଦିନରେ ମୋ ହାତ ସେମିତି ଖାଲି ରହିଯାଇଛି ରେ। ତୁ ଥିଲୁ ମୋର ଅତି ଗେହ୍ଲି ଭଉଣୀ, ମୋ ଆଖିର ତାରା। ଆଉ ସତରେ ମୋଠୁ ଦୂରେଇ ଯାଇ ଆକାଶର ତାରା ହେଇଗଲୁ, ଯୋଉଠୁ ତୁ ଆଉ କେବେ ବି ରାକ୍ଷୀ ବାନ୍ଧିବା ପାଇଁ ମୋ ପାଖକୁ କେବେ ବି ଫେରିବୁନି। ମୁଁ ଜାଣିଛି ତୁ ଆଉ କେବେ ରାକ୍ଷୀ ବାନ୍ଧିବାକୁ ଆସିବୁନି। ତଥାପି ସବୁ ବର୍ଷ ଭଳି ମୁଁ ଆଜି ସକାଳୁ ଗାଧେଇ ଡ୍ରେସ୍ ପିନ୍ଧି ସେ ଚୌକି ଉପରେ ଅପେକ୍ଷା କରିଥିଲି। ତୋର ମନେ ଅଛି ନା, ତୁ ରାକ୍ଷୀ ବାନ୍ଧିବୁ ବୋଲି ମୋତେ ସକାଳୁ ଶୋଇବାକୁ ଦେଉନଥିଲୁ। ଭାଇ ଭାଇ ଡାକି ଡାକି ମୋତେ ଝଗଡ଼ା କରୁଥିଲୁ। ଆଉ ଆଜି ନା ତୁ ଅଛୁ, ନା ସେ ଭାଇ ଡାକ ଅଛି। ହଁ, ତତେ ଗିଫ୍ଟ ନଦେଲେ ମୋ ସହିତ ଝଗଡ଼ା କରିବା ପାଇଁ ଆଉ କେବେ ସେ ଅଫେରା ରାଇଜରୁ ଫେରିବୁନି। ରାକ୍ଷୀ ପୂର୍ଣ୍ଣିମାର 8 ଦିନ ଆଗରୁ ମୋତେ କେତେ କ'ଣ କହିଥିଲୁ, ଭାଇ ତୁ ମୋତେ ସବୁଠୁ ଦାମୀ ଗିଫ୍ଟ ଦେବୁ, ମୋତେ ଡ୍ରେସ୍ ଆଣିଦେବୁ। ତୋର ସେ ଅଳି ଅଝଟକୁ ମୁଁ ଆଜି ଭାରି ମିସ୍ କରୁଛି। ଆଉ ତୁ ସବୁବେଳେ ରାକ୍ଷୀ ବାନ୍ଧି ସାରିବା ପରେ କହୁଥିଲୁ, ଭାଇ ତୁ ସବୁବେଳେ ମୋ ସାଥ ଦେବୁ, ମୋ ରାକ୍ଷୀର ପାଉଣାରେ ତୁ ମୋତେ ସୁରକ୍ଷା ଦେବୁ। ହେଲେ ଆଜି ତୋର ଏ ଭାଇଟା ତୋତେ ସୁରକ୍ଷା ଦେଇପାରିଲାନି। ଏଥର ରାକ୍ଷୀରେ ତୋତେ ଗିଫ୍ଟ ଦେବା ପାଇଁ ତୋ ମନପସନ୍ଦର ଗିଫ୍ଟ ମୁଁ ଆଗରୁ କିଣି ତୋ ପାଇଁ ରଖିଦେଇଥିଲି, ତୋତେ ରାକ୍ଷୀରେ ସରପ୍ରାଇଜ୍ ଦେବା ପାଇଁ। ହେଲେ ସେ ଗିଫ୍ଟ ତ ଅଛି, କିନ୍ତୁ ଖୋଲିବା ପାଇଁ ତୁ ଆଜି ନାହୁଁ। ଆଜି ଯେମିତି ସବୁକିଛି ସୁନସାନ ପଡ଼ିଯାଇଛି। ମୋ ସହିତ ଯେତେ ଝଗଡ଼ା କଲେ ବି କଥା ନହେଲେ ରହିପାରୁନଥିଲୁ। ଆଉ ଆଜି ଏ ଘରଟା ପୁରା ଖାଲି ଖାଲି ଲାଗୁଛି। ତୁ କୋଉଠୁ ଅଛୁ ରେ? ଆଜି ରାକ୍ଷୀରେ ମୋ ପାଖକୁ ଫେରି ଆସନ୍ତୁନି? ଥରେ ମୋତେ ଭାଇ ବୋଲି ଡାକି ମୋ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତୁନି? ତୋ ଭାଇ ଆଜି ଏକା ହୋଇଯାଇଛି। ଫେରିଆ ଥରେ, ଫେରିଆ ମୋ ସୁନା ଭଉଣୀ। ଏକଥା ହେଉଛି କୋଲକାତାରେ ଘଟିଯାଇଥିବା ଲୋମହର୍ଷଣକାରୀ ଘଟଣାରେ ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲିଯାଇଥିବା ମୋମିତାଙ୍କ ଭାଇଙ୍କ ମନର କଥା। ଦର୍ଶକ ବନ୍ଧୁ, ଗତ 8 ତାରିଖ ରାତିରେ ଯେତେବେଳେ ଡାକ୍ତର ମୋମିତା ନାଇଟ୍ ଡ୍ୟୁଟି କରୁଥିଲେ, କିଛି ସମୟ ପାଇଁ ମେସିନାରୀ ହଲ୍କୁ ବିଶ୍ରାମ କରିବାକୁ ଯାଇଥିଲେ। କିନ୍ତୁ ସେ ଜାଣିନଥିଲେ କିଛି ସମୟର ବିଶ୍ରାମ ତାଙ୍କୁ ଶୁଆଇ ଦେବ ବୋଲି। ଆଉ ଆରଜିକର ମେଡିକାଲ କଲେଜର ଜଣେ ସାଧାରଣ କର୍ମଚାରୀ ମହିଳା ଝିଅ ମୋମିତାଙ୍କୁ ଦୁଷ୍କର୍ମ କରିବ ବୋଲି, ଯାହାକୁ ନେଇ ସାରା ଦେଶରେ ଏମିତି ହରତାଳ ଚାଲିଛି। ଆଉ ଦୋଷୀକୁ ଦଣ୍ଡ ଦେବା ପାଇଁ ସାରା ଦେଶ ଆଜି ବି ଦାବି କରୁଛି। Bureau report, A1 Odia.